ଜଗତସିଂହପୁର ଜିଲ୍ଲା ପୁରଣ ଓଡ଼ପଡ଼ା ଗ୍ରାମର ଗ୍ରାମ ଦେବତୀ ଦକ୍ଷିଣେଶ୍ୱରୀ ପୀଠରେ ୧୪ତମ ବାର୍ଷିକ ବିଶ୍ଵଶାନ୍ତି ମହାଯଜ୍ଞ ପୂର୍ଣ୍ଣାହୁତି ଉତ୍ସବ ବହୁ ଆଡ଼ମ୍ବର ସହ ପାଳିତ ହୋଇଛି। ଗତ 19 ତାରିଖ ରବିବାର ଶୁଭ ଅଧିବାସ ଓ ଅଷ୍ଟମ ପ୍ରହର ନାମଯଜ୍ଞ ହୋଇଥିବା ବେଳେ 20 ତାରିଖ ସୋମବାର ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମଙ୍ଗଳବାର କଳସ ଯାତ୍ରା, ନଗର କୀର୍ତ୍ତନ, ଜଳାଧିବାସ, ଅଗ୍ନିସ୍ଥାପନ ଓ ପ୍ରବଚନ କାର୍ଯ୍ୟକ୍ରମ ଆଦି ଆୟୋଜିତ ହୋଇଥିଲା। ବୁଧବାର ଗୋପୂଜା, ସୂର୍ଯ୍ୟପୂଜା, ମଣ୍ଡଳ ପୂଜା ଓ ଭଜନ ସନ୍ଧ୍ୟା ଆଦି କାର୍ଯ୍ୟକ୍ରମ ହୋଇଥିବା ବେଳେ ଗୁରୁବାର ସର୍ବଦେବାଦେବୀ ପୂଜା, ମା ଦକ୍ଷିଣେଶ୍ୱରୀ ଦେବୀଙ୍କ ଷୋଡ଼ଶ ଉପଚାର ପୂଜା, ହରିହାଟ, ସପ୍ତଚଣ୍ଡୀ ପାଠ ଓ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପାଦିତ ହୋଇଥିଲା। ଏହି ବିଶ୍ୱଶାନ୍ତି ମହାଯଜ୍ଞରେ ପୁରଣ ଓଡ଼ପଡ଼ା ଗ୍ରାମ ସମେତ 12ଟି ମୌଜାର 10,000ରୁ ଅଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି ମହାଯଜ୍ଞର ସୁପରିଚାଳନା ଓ ଭିଡ଼ ନିୟନ୍ତ୍ରଣ ନିମନ୍ତେ ସ୍ଥାନୀୟ ଗ୍ରାମବାସୀଙ୍କ ଦ୍ୱାରା ବ୍ୟାପକ ପ୍ରସ୍ତୁତି କରାଯାଇଥିଲା ଏବଂ ହରିହାଟର ମଧ୍ୟ ବ୍ୟବସ୍ଥା ହୋଇଥିଲା। ଏହି ମହାଯଜ୍ଞ ଫଳରେ ସ୍ଥାନୀୟ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ଓଁ ସର୍ବାବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟୋ ମତ ପ୍ରସାଦେନ ଭବିଷ୍ୟତି ନ ସଂଶୟ। ପରମ ବୈଷ୍ଣବୀ ପୀଠାଧୀଶ୍ୱରୀ ମା ଦୟାମୟୀ, କରୁଣାମୟୀ, ଶକ୍ତିମୟୀ, ଜ୍ଞାନମୟୀ, ଅଭୟବରଦାୟିନୀ, ସର୍ବରିଷ୍ଟ ଖଣ୍ଡନକାରିଣୀ ରାଜରାଜାଧୀଶ୍ୱରୀ ମା ଦକ୍ଷିଣେଶ୍ୱରୀଙ୍କର ଚରଣରେ ସାଷ୍ଟାଙ୍ଗ ପ୍ରଣିପାତ। ମାଙ୍କ ପୀଠରେ ୧୪ତମ ବାର୍ଷିକ ତ୍ରିଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ବହୁ ସମାରୋହରେ ପାଳିତ କରାଯାଇଛି। ପ୍ରଥମ ଦିନ ଅଙ୍କୁରାରୋପଣ, ଶୁଭ ଅଙ୍କୁରାରୋପଣ କରାଯାଇଥିଲା ଏବଂ ତାପରେ ପରେ ଶୁଭ କଳସ ଯାତ୍ରା, ଅଗ୍ନିସ୍ଥାପନ ଏବଂ ଶ୍ରୀମଦ ଭଗବତ ଗୀତା ଯଜ୍ଞ ଏବଂ ଆଜି ମାଙ୍କର ପବିତ୍ର ଦିନରେ ମାଙ୍କର ଷୋଡ଼ଶୋପଚାର ପୂଜା ସହିତ ଚଣ୍ଡୀପାଠ ସମ୍ପୂର୍ଣ୍ଣ କରାଯାଇଛି ଏବଂ ଚଣ୍ଡୀରେ ଆହୁତି ମଧ୍ୟ ହବନ କରାଯାଇଛି ଏବଂ ସର୍ବଦେବାଦେବତୀ ଆହୁତି ପରେ ପରେ ବର୍ତ୍ତମାନ ପୂର୍ଣ୍ଣାହୁତି, ଜନସମୁଦ୍ର ଭିତରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯାଇଛି। ଅତ୍ୟନ୍ତ ଆନନ୍ଦ ଲାଗୁଛି, ବହୁତ ଭକ୍ତମାନଙ୍କର ସମାଗମ ଏବଂ ମାଙ୍କର ପୀଠର ଏତିକି ବିଶେଷତ୍ୱ ରହୁଛି। ମାଙ୍କର ବିଶେଷତ୍ୱ, ଯିଏ ଯାହା ମାନସିକ କରନ୍ତି ତତ୍କ୍ଷଣାତ୍ ସମସ୍ତଙ୍କର ମାନସିକ ପୂରଣ ହେଇଛି। ଯେଉଁମାନେ ଏ ବର୍ଷ ମାନସିକ କରିକି ଯାଉଛନ୍ତି, ସେମାନେ ଆର ବର୍ଷ ଆସିକି କହୁଛନ୍ତି, ମୁଁ ଏଠି 14 ବର୍ଷ ହେଲାଣି ଯଜ୍ଞକୁ ଆସୁଛି। ପିଲାମାନଙ୍କ ସ୍ନେହ ଶ୍ରଦ୍ଧା ସଦିଚ୍ଛା ପାଇଁ ସମସ୍ତେ ଡାକିକି ଆଣୁଛନ୍ତି। ତେଣୁ 14 ବର୍ଷ ଭିତରେ ମୁଁ ଦେଖୁଛି, ଏ ବର୍ଷ ଯିଏ ମାନସିକ କରୁଛନ୍ତି, ଆର ବର୍ଷକୁ ଆସି କହୁଛନ୍ତି ଯେ ଆମର ସେଇ କାମଟି ହେଇଛି। ତେଣୁ ମାଙ୍କର ସ୍ୱତନ୍ତ୍ର ରହିଛି ଆଶୀର୍ବାଦ ସମସ୍ତଙ୍କ ପ୍ରତି।
ଆମର ମା ପ୍ରତ୍ୟକ୍ଷ ମା ଦକ୍ଷିଣେଶ୍ୱରୀ ମନ୍ଦିର ପୁରଣ ଗ୍ରାମରେ ଅବସ୍ଥିତ। ପ୍ରତ୍ୟେକ ବର୍ଷ ଏଇ ମେ ମାସରେ ଆମର ଚନ୍ଦନ ପୂର୍ଣ୍ଣିମା ଅବସରରେ ଦଶମୀ ଦିନଠାରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହୁଏ, ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଏ ବର୍ଷ ଏଇ ଯଜ୍ଞକୁ 14 ବର୍ଷ ଅତିକ୍ରମ କଲା, ଆର ବର୍ଷକୁ 15 ବର୍ଷ ହେବ। ଏଇ ମା ଦକ୍ଷିଣେଶ୍ୱରୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ମୁଁ କହିଲା ବେଳକୁ ମୋ ରୁମ ଟାଙ୍କୁଡ଼ି ଉଠୁଛି, କାହିଁକିନା ଆମେ ଛୁଆ ଛୁଆ ବେଳରୁ ଆମେ ଦେଖିଛୁ ପ୍ରତ୍ୟେକଟି ଦୁଃଖ କଷ୍ଟ, ପ୍ରତ୍ୟେକଟି ଜଞ୍ଜାଳ ଦୁଃଖ କଷ୍ଟରେ ଆମେ ମାଆଙ୍କୁ ହିଁ ଡାକିଥାଉ।
ଆମେ ଶବ୍ଦରେ ବୟାନ କରିପାରିବୁ ନାହିଁ, କାହିଁକିନା ଯଜ୍ଞ ଆସିକି 14 ବର୍ଷ ହେଇଗଲା। ଏମିତିକି ଆପଣଙ୍କର ଯେତେ ଅସୁବିଧା ସମୟରେ ବି ଆମ ଯଜ୍ଞ କେତେବେଳେ ବନ୍ଦ ହେଇନି। ମାଆଙ୍କ ଦୟାରୁ ଯେଉଁ ଜିନିଷଟା ଛୋଟିଆ ଛୋଟିଆ ପିଲା ଆରମ୍ଭ କରିଥିଲେ, ଆଜି ସେ ପିଲାମାନେ ଏତେ ବଡ଼ ଯଜ୍ଞ ଅନୁଷ୍ଠାନକୁ ନିଜେ ନିଜେ ସୁଚାରୁ ସମ୍ପନ୍ନ କରୁଛନ୍ତି। ଏଠି ନିୟର 16-17ଟା ଗାଁର ଲୋକ ଏ ଯଜ୍ଞ ସମୟରେ ସମସ୍ତେ ମାନେ ମନୋଯୋଗ ସହକାରେ ବି ସେମାନେ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ଯଜ୍ଞ ଆସିକି ପହଞ୍ଚୁଛନ୍ତି।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।